କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ୍ୱରାଖ୍ୟ। ମା ଅନ୍ନବାଚନ ନିର୍ମାଣ ଆରୋଗ୍ୟକାୟ ସମର୍ପୟାମି।
ଡାକିଦେଲେ ମା ଓ କହିଥାଏ, ତା ପଣତ କାନି ତଳେ ସମସ୍ତଙ୍କୁ ଘୋଡ଼ାଇକି ରଖିଥାଏ। ପ୍ରତ୍ୟକ୍ଷ ମା ସେ ପାଣ୍ଡବାଶୁଣୀ ମା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ଥିବା ସୁଲିଆ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ଘେରି ରହିଥିବା ପାହାଡ଼ର ପାଦ ଦେଶରେ ମା ପାଣ୍ଡବାଶୁଣୀଙ୍କର ମନ୍ଦିର।
ପରିଚୟଟା କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ।
ଏଠି ମାଙ୍କର ପୂଜା ଯୋଜନା କେମିତି ଚାଲିଛି?
ମାଆଙ୍କର ନିତିଦିନ ଭୋର 5ଟାରୁ ମା ଗାଧାଏ ଏବଂ ଆରତି ମଧ୍ୟ ହୁଏ, ବାଳଭୋଗ ହୁଏ। ଦ୍ୱିପହର ଟାଇମ୍ ଆମର ଶଙ୍ଖୁଡ଼ି ଭୋଗ କରାଯାଏ। ରାତିରେ ବାଳଭୋଗ ହୋଇ ସନ୍ଧ୍ୟା ଆଳତି ହୋଇଯାଏ।
ୟା ବ୍ୟତୀତ ଆଉ କ'ଣ କରାଯାଏ?
ଆଉ ବ୍ୟତୀତ ଆମର ତ ଠାକୁରାଣୀ ଦ୍ୱାପର ଯୁଗର କଥା ଆମେ କହୁ, ଦ୍ୱାପର ଯୁଗର ଠାକୁରାଣୀ। ତ ଏ ଜାଗାରେ କିଛି ପାଣି ଫାଣି ମିଳେନି। ଏ ଜାଗାରେ ଯେତେବେଳେ ଅଜ୍ଞାତ ବନବାସରେ, ଜାଗାର ନାଁ ହେଲା ଶୁଳିଆ ଜଙ୍ଗଲ।
ଏ ଜାଗାର ନାଁ କ'ଣ?
ଇଏ ମାଆଙ୍କ ନାଁ ହେଲା ବନଦୁର୍ଗା। ପାଣ୍ଡବାଶୁଣୀ କାହିଁକି ହେଲା ନା, ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚୁ ପାଣ୍ଡବ ଆସିଥିଲେ ଏଠିକି, ଏ ଜାଗାରେ ଜମା ପାଣି ମିଳେନି। ପାଣି ନ ମିଳିବା ସତ୍ତ୍ୱେ କୁନ୍ତି ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ। ସେ ସମୟରେ ଦୁର୍ଗା ତାଙ୍କ ହାତକୁ ଧରିଥିଲେ, କହିଲେ ନାହିଁ, ତୋ ପୁଅ ଅର୍ଜୁନକୁ କହ ଏଇ ଜାଗାରେ ମାରିଲେ ସର ପାଣି ବାହାରିବ। ଆପଣ ଦେଖିପାରିବେ ଏଇ ଅଳ୍ପ ବାଟରେ ମାଆଙ୍କ ପଛ ବାଟେ ତୀରତୀର୍ଥ ଲେଖା ହେଇଛି। ସେଇଠି ମାରିଥିଲେ ଅର୍ଜୁନ ତୀରତୀର୍ଥ। ସେଇଠୁ ମାରିବା ସହିତ ସେଇଠୁ ପାଣି ବାହାରିଥିଲା। ପାଣି ପିଇକି ସେ ଶାନ୍ତି ହେଇଥିଲେ। ସେଇଠୁ ସେ କହିଲେ ନାଇଁ, ତମ ନାଁ ବନଦୁର୍ଗା ଯିବନି, ମୋ ପିଲାମାନଙ୍କ ନାଁରେ ନାମିତ କରାଯିବ ଯେ ତୋ ନାଁ ଆଜିଠୁ ହେଲା ପାଣ୍ଡବାଶୁଣୀ।
ଆଚ୍ଛା, ଏଠି ପର୍ଯ୍ୟଟକ କେମିତି ଆସନ୍ତି?
ପର୍ଯ୍ୟଟକ ତ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ମାଆଙ୍କୁ ଯାହା ମାନସିକ କରନ୍ତି, ମା ତାଙ୍କର ମାନସିକ ପୂର୍ଣ୍ଣ କରିଥାଏ। ସବୁ ସିଷ୍ଟମ ଭକ୍ତଙ୍କ ଦ୍ୱାରା ସବୁ ଏଠି ଅନୁଦାନ ଫନୁଦାନ ଯେଉଁ ଘର ଦ୍ୱାରା ସବୁ ଯାହା ଯେମିତି ହେଇଛି ସବୁ କରନ୍ତି। ଆମର ବି କମିଟି ଅଛି, ସଲବଢ଼ିଆ କମିଟି। କମିଟି ମଧ୍ୟ କିଛି ଦାୟିତ୍ୱ ନେଇକି ସବୁ କରୁଛନ୍ତି।
ଆଚ୍ଛା, ଏଠି ସରକାରଙ୍କର କିଛି ଅନୁଦାନ ମିଳୁଛି କି ନାହିଁ?
ସରକାରଙ୍କର ଅନୁଦାନ ଆଜ୍ଞା କିଛି ନାହିଁ ଏଠି ଆମର, କୌଣସି ସରକାରଙ୍କର ଅନୁଦାନ ଏଠି ନାଇଁ, କେବେ ନଜର ପକେଇନାହାନ୍ତି।
କେବେ ନଜର ପକେଇ ନାହାନ୍ତି? କ'ଣ ଚାହୁଁଛନ୍ତି ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କ ନିବେଦନ କ'ଣ, ଏଠି ତ ପର୍ଯ୍ୟଟନ ସ୍ଥଳୀ ଟିକେ ହେଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ଏଠି ପର୍ଯ୍ୟଟନ ସ୍ଥଳୀ ନାହିଁ। ପର୍ଯ୍ୟଟନ ସ୍ଥଳୀଟା ଯଦି କରନ୍ତେ ସରକାର, ଆମେ ଟିକେ ଭଲ ଲାଗନ୍ତା ଜାଗାଟା ଆଉ ଟିକେ।
ଏଠିକି ଲୋକ ପିକନିକ୍ ବୁଲିବାକୁ ଆସନ୍ତି ଓ ବଣଭୋଜି କରନ୍ତି।
ହଁ, ବଣଭୋଜି
କେମିତି ମଜାର ମଜା ମାନେ ଉଠାନ୍ତି?
ମଜା ତ ଉଠାନ୍ତି, ମାନେ ଶହ ଶହ ଶ୍ରଦ୍ଧାଳୁ। ବର୍ତ୍ତମାନ ମଙ୍ଗଳବାର ଶନିବାର ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି, ଭୋଜି ଭାତ ବଣଭୋଜି କରିକି ଯାଆନ୍ତି, ଖାଇ ପିଇକି ସବୁ ଖୁସିରେ।
ବଣଭୋଜି ସହିତ ବୁଲିବାକୁ ପର୍ଯ୍ୟଟକଙ୍କର ସୁଅ ଦେଖିବାକୁ ମିଳେ। ଏହାର ଇତିହାସ କହେ, ପୂର୍ବଜମାନଙ୍କର କଥା କଥିତ କହିବା ଅନୁଯାୟୀ ଏହି ସୁଲିଆ ପାହାଡ଼ ପର୍ବତକୁ ପଞ୍ଚୁ ପାଣ୍ଡବ ବନବାସ ଆସିଥିଲେ, କିନ୍ତୁ ଏଠାରେ ଶୋଷ ଲାଗିଥିଲା, ପାଣି ପିଇବା ପାଇଁ ପାଇନଥିଲେ, ଯେଉଁଥିପାଇଁ ଦ୍ରୌପଦୀ ଆତ୍ମହତ୍ୟା କରିବାକୁ ପାହାଡ଼ ତଳକୁ ଡେଇଁବାକୁ ଚେଷ୍ଟା କରିଥିଲେ। ସେଠି ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ମା ଅର୍ଜୁନକୁ ତୀର ମାରିବାକୁ କହିଥିଲେ, ଯାହାଫଳରେ ସେଇ ପାହାଡ଼ ଉପରେ ତୀର ମାରିଥିଲେ ଆଉ ପଥର ଫାଟି ଯାଇଥିଲା ଆଉ ସେଥିରୁ ପାଣି ନିର୍ଗତ ହୋଇଥିଲା। ପଞ୍ଚୁ ପାଣ୍ଡବ ପାଣି ପିଇଥିଲେ। ଯଦି ସରକାର ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦିଅନ୍ତି, ତେବେ ଉନ୍ନତି ହୋଇପାରିବ ଏବଂ ଗମନାଗମନ ସୁବିଧା ପର୍ଯ୍ୟଟକ ପାଇପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଗଗନ ବିହାରୀ ଷଡ଼ଙ୍ଗୀ, ଗ୍ରାମ ଜୀବନଦେବପୁର।
ଏଠି ଯେଉଁ ମା ଆବିର୍ଭାବ ହେଇଛନ୍ତି, କ'ଣ ତାଙ୍କ ଇତିହାସ ଅଛି, କ'ଣ କହିବେ ସେ ବିଷୟରେ?
ମା ଆବିର୍ଭୂତ ଇଏ ତ ବହୁ ପୁରାତନ ଯୁଗର କଥା, ପୁରାଣ ଶାସ୍ତ୍ର ବି ଲେଖା ଅଛି। ପାଣ୍ଡବମାନଙ୍କର ଅଧିସ୍ଥଳୀ ଇଏ ଜାଗା ଥିଲା। ଯେତିକିବେଳେ ଆମର ଭୀମ, ଅର୍ଜୁନ, ପଞ୍ଚ ପାଣ୍ଡବ ଥିଲେ ବନବାସ ସମୟରେ ସେ ଆସିକି ଏଠି ପ୍ରବେଶ କରିଥିଲେ। ଯେତେବେଳେ ବନବାସ, ସେ ବନବାସରେ ଥିଲେ, ଏଠି ଆସିକି ପହଞ୍ଚିଥିଲେ।
ତେଣୁ ତାଙ୍କ ପାଇଁ ଜଳ ଆବଶ୍ୟକ ହେଲା। ତେଣୁ ଜଳ ତାଙ୍କୁ ନ ମିଳିବା ଯୋଗୁଁ ସିଏ ଗୋଟିଏ ତୀର ଏଇଠି ପ୍ରକ୍ଷେପଣ କରିଥିଲେ। ସେ ଆମର ମନ୍ଦିରର ପଛପଟେ ଅଛି ସେଇ ସ୍ଥଳୀଟା। ତେଣୁ ଅର୍ଜୁନ ଗୋଟେ ତୀର ବିଦ୍ଧ କରିଥିଲେ ଭୂମିକୁ, ତେଣୁ ସେଥିରୁ ବାହାରିଥିଲା ପାଣି। ତେଣୁ ସେ ପାଣିକୁ ବ୍ୟବହାର କରିଥିଲେ ବା ସେଇଦିନ ଠାରୁ ସେ ନାମକରଣ କରାଗଲା ପାଣ୍ଡବାଶୁଣୀ। ପଛପଟେ ଅଛି ମନ୍ଦିରର ପ୍ରାଙ୍ଗଣର ଯେଉଁ ପଛପଟେ ଆମର ଅଛି, ସେଠି ପାଣ୍ଡବାଶୁଣୀଙ୍କର ନାମ ଅନୁସାରେ ପାଣ୍ଡବମାନେ ବାସସ୍ଥାନ କରିଥିଲେ ବା ବନ ଅଜ୍ଞାତ ବନରେ ଯେତେବେଳେ ଥିଲେ, ଏଇଟା ବନସ୍ତ ଯେହେତୁ ଅଜ୍ଞାତ ବନରେ ଥିବା ସମୟରେ ତୀର ପ୍ରକ୍ଷେପଣ କରିବା ହେତୁ ତାଙ୍କ ନାଁ ପାଣ୍ଡବାଶୁଣୀ।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।